ଗାଁ ଗହଳର କୁନି କୁନି ପିଲାମାନଙ୍କୁ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆକର୍ଷିତ କରିବା ଏବଂ ଶିକ୍ଷା ପ୍ରତି ନିଜର ଅହେତୁକ ଆଗ୍ରହ ପାଇଁ ଜଣେ ଶିକ୍ଷକଙ୍କର ନିଆରା ପ୍ରୟାସ। ନିଜସ୍ୱ ଉପାର୍ଜିତ ରୋଜଗାରରେ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ବିଦ୍ୟାଳୟ ପରିସରକୁ ଦେଇଛନ୍ତି ନୂଆ ରୂପ। ତା ସହିତ ପିଲା ଯେମିତି ସହଜରେ ପାଠ ମନେ ରଖିବେ, ସେ ନେଇ ନିଜେ ତିଆରି କରିଛନ୍ତି ଅନେକ ଶିକ୍ଷା ଉପକରଣ। ସତେ ଯେମିତି ଶିକ୍ଷାର ପୂଜାରୀ ପାଲଟି ଯାଇଛନ୍ତି ଲଲାଟ ସାର୍। ପୁରୀ ଜିଲ୍ଲା ଗୋପ ବ୍ଲକ ସିରେଇ ପ୍ରାଥମିକ ବିଦ୍ୟାଳୟରେ ସେ ପିଲାଙ୍କୁ ପାଠ ପଢ଼ାନ୍ତି। ଏହି ସୁନ୍ଦର ସ୍କୁଲକୁ ଯିଏ ଦେଖୁଛି, ପ୍ରଶଂସା ନ କରି ରହିପାରୁନି। ଭଳିକି ଭଳି ସୁନ୍ଦର ସୁନ୍ଦର ଫୁଲ, ଘାସ ଗାଲିଚା, ତୁଳସୀ ବଗିଚା ସହିତ ପାର୍କ ଭଳି ସୁନ୍ଦର ପରିବେଶ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ସରକାରୀ ଅନୁଦାନରେ ନୁହେଁ, ବରଂ ଲଲାଟ ସାର୍ଙ୍କ ନିଜସ୍ୱ ଉପାର୍ଜନ ଓ ଦୃଢ଼ ସଂକଳ୍ପ ଯୋଗୁଁ ସମ୍ଭବ ହୋଇପାରିଛି। 2 ବର୍ଷ ତଳେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଏହି ସ୍କୁଲଟି ଆଜି ସୁନ୍ଦର ପରିବେଶରେ ହସୁଛି। 2022 ମସିହାରେ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଯୋଗଦେବା ପରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣି ପିଲାମାନଙ୍କୁ ସରକାରୀ ବିଦ୍ୟାଳୟକୁ ଆକର୍ଷିତ କରାଇବାକୁ ଏଭଳି ଉଦ୍ୟମ ଜାରି ରଖିଛନ୍ତି ଲଲାଟ ସାର୍। ତାଙ୍କର ଏହି ଉଦ୍ୟମକୁ ଅଞ୍ଚଳରେ ମିଳୁଛି ସାଧୁବାଦ।
ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ବ୍ୟୁଟିଫିକେସନ୍ କରିବି ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାରର ବର୍ଣ୍ଣାଳୀର ବିଭିନ୍ନ ବର୍ଣ୍ଣ ସବୁ ଲେଖିବି, ବିଭିନ୍ନ କଲର୍ କରିବି, ସୁନ୍ଦର ସୁନ୍ଦର ଫୁଲ ଗଛ କରିବି। ତା ସହିତ କ୍ଲାସରୁମ୍ର ଶୈକ୍ଷିକ ପରିବେଶରେ ବିଭିନ୍ନ ପ୍ରକାର ପିଲା ଶିଖିବା ଭଳି ଜିନିଷ କିଛି ମୋତେ କରିବାକୁ ପଡ଼ିବ। ତେଣୁ ମୁଁ ମୋର ଆଉ ପଛକୁ ଚାହିଁନଥିଲି। ମୋତେ ବି ପ୍ରଧାନ ଶିକ୍ଷକ କହିଛନ୍ତି, ସାର୍, ଏତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, କେଉଁଠୁ ପାଇବେ, କେମିତି କ'ଣ କିଏ ଦେବ? ମୁଁ ସେସବୁକୁ ଜମା ପଛଘୁଞ୍ଚା ଦେଇନି। ମୁଁ ମୋର ଆଗକୁ ଚାଲିଥିଲି ଏବଂ ମୁଁ ମୋର କରିଚାଲିଲି।
ଆଗରୁ ତ ଆମ ସ୍କୁଲରେ ପାଣି କାଦୁଅରେ ଆମେ ଆସୁଥିଲୁ। ଏବେ ଲଲାଟ ସାର୍ ଆସିବାରୁ ଆମର ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି, ଆମର ବିଭିନ୍ନ ବଗିଚା ବି ହେଇଛି, ଫୁଲ ଗଛ ବି ଲାଗିଛି, ଆମର TLM ବି କେତେ ଭଲ ବାଗରେ ହେଇଛି। ଆଉ ଚିତ୍ର ବିଚିତ୍ର ଦ୍ୱାରା ସାର୍ ବି ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ଆଉ ଲଲାଟ ସାର୍ଙ୍କର ବହୁତ ଗଣିତ ଭଲ ହୁଏ ଏବଂ ସେ ମୋତେ ପଢ଼େଇଛନ୍ତି। ମୁଁ 60 ବର୍ଷ ଭିତରେ ଗୋଟିଏ ବୃତ୍ତି ପାଇଛି। ସେ ଆଉ ଗୋଟେ ପିଲାକୁ ବି ପଢ଼େଇଥିଲେ, ସିଏ ବି ଆଦର୍ଶ ପାଇଛି, ମୁଁ ବି ଆଦର୍ଶ ପାଇଛି।
2 ବର୍ଷ ପରେ ତ କିଛି ନଥିଲା ସ୍କୁଲର। ଆଉ ନଲୁ ସାର୍ ଆସିବା ଭିତରେ ସବୁ ହେଇଛି। ଆଉ ଏକ ନମ୍ବର, ଆମ ସିରେଇ ଗାଁର ଏକ ନମ୍ବର। ସମସ୍ତେ କହନ୍ତି ନଲୁ ସାର୍ ରହିଲେ ଭଲ ହେବ ସ୍କୁଲରେ। ଆଉ ନା ଗର୍ବିତ ହେଉଛି। ସବୁ ସ୍କୁଲ ବି ଯେଉଁ ଯେତେବେଳେ ଯେମିତି ମିଟିଂ ଫିଟିଂ ହେଉଛି, ଅନ୍ୟ ସ୍କୁଲ ଶିକ୍ଷକମାନେ ଆସିକି ଭାରି ଖୁସି ହୁଅନ୍ତି। କୁହନ୍ତି, ଯାହା ହଉ ଲଲାଟ ସାର୍ ଏତକ କଲେ, ଆମର ଭାରି ଖୁସି। ତାପରେ ଦ୍ୱିତୀୟରେ 2 ବର୍ଷ ପରେ ପିଲା ଆସୁନଥିଲେ। ନଲୁ ସାର୍ ଆଇଲା ଦିନଠୁ ପିଲା ବି ଅନ୍ୟ ବାହାରୁ ପିଲା ଆଡ଼ମିସନ୍ କରିଛନ୍ତି ଆସିକିରି।
ମୁଁ ତ ଲଲାଟ ସାର୍ଙ୍କ କଥା ପ୍ରଶଂସାର ତାର ସୀମା ନାହିଁ। ସେ CRC ଥିଲେ ମୋ ପୂର୍ବରୁ। ଯେତେବେଳେ ମୁଁ ଏଠୁ CRC ହେଲି, ସେ ଅଫିସଟିକୁ ଏମିତି ବାଗେଇଛନ୍ତି ତାଙ୍କ ସହଜରେ। CRC ଅଫିସଟିକୁ ଆପଣ ଦେଖିଲେ ଜାଣିପାରିବେ। ଏବଂ ତାପରେ ସେ ଏଠିକି ଆସିଲେ, ସେ ସ୍କୁଲରେ ଯେଉଁ ସ୍କୁଲରେ ଥିଲା ବାଗେଇଛନ୍ତି। ତାପରେ ଏ ସ୍କୁଲରେ ଆସିଲା ପରେ ଦେଖିଲେ ସ୍କୁଲରେ କିଛି ନଥିଲା। ଏ ପାଣି ପଶପଶ, ଏ ସବୁ ସାପ ବେଙ୍ଗ, ଏ ପାଚେରୀ ନାହିଁ, କିଛି ନାହିଁ। ସାର୍ ଆସିଲା ପରେ ବହୁତ କ୍ଷୋଭ ପ୍ରକାଶ କଲେ। ସେ ବୋଧେ ନିଜେ ସବୁ କିଛି କରିଛନ୍ତି। ଅର୍ଥ ବି ଆପଣ ଯେଉଁ ପଚାରୁଥିଲେ ଏଚ୍ଏମ୍କୁ, ସେ ନିଜେ ସବୁ ଖର୍ଚ୍ଚ କରୁଛନ୍ତି। କେତେବେଳେ କ'ଣ ମିଳିବ ତାଙ୍କୁ ମୁଁ ଜାଣିନି।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଉ ବା ଏକ ଉତ୍ତମ ବିଦ୍ୟାଳୟର ପରିବେଶ ନିର୍ମାଣ କ୍ଷେତ୍ରରେ ହେଉ, ଲଲାଟ ସାରଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ତେବେ ସରକାର ହୁଅନ୍ତୁ ବା ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ଏହି ଉଦ୍ୟମକୁ ଅନୁକରଣ କଲେ ନିଶ୍ଚିତ ଭାବେ ରାଜ୍ୟର ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।